ଆମେ ଆଜି ଆଳୁ ଆଉ ପୋଟଳର ଭଜା ବନେଇବା। ଦେଖନ୍ତୁ, ମୁଁ ଭଜା ପାଇଁ ସବୁ କାଟିକି ଧୋଇକି ରଖିନେଇଛି ଆଉ ଏଥିରେ କିଛି କୋବି ବି ପକେଇଛି। ଦେଖନ୍ତୁ, ଆଳୁ, କୋବି ଆଉ ପୋଟଳର ଭଜା ବନେଇବା। ତ ଚାଲନ୍ତୁ, ଆମେ ଏବେ କଡ଼େଇ ଗରମ କରିବା, କଡ଼େଇରେ ତେଲ ଗରମ କରିବା। ଏଠି କଡ଼େଇ ବି ଗରମ ହେଇ ଆସିଲାଣି। ଚାଲନ୍ତୁ, ଆମେ ଏବେ ଏଥିରେ ତେଲ ପକେଇବା। ଏଥିରେ ତେଲ ପକେଇ ନେଇଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ସୋରିଷ ତେଲ ହେଉ ଚାହେ ତ ରିଫାଇନ୍ ତେଲ ହେଉ, ଯାହା ବି ନେଇପାରିବେ। ଆଉ ମୁଁ ଏଠି ଫୁଟଣ ଦେବା ପାଇଁ କିଛି କଞ୍ଚା ଲଙ୍କା ଆଉ ପିଆଜକୁ ଦେଖନ୍ତୁ କାଟି ରଖିଦେଇଛି ଆଗିତରିବା। ତ ଚାଲନ୍ତୁ, ଆମେ ଏବେ ଏଥିରେ ଜିରା ଯୋଡ଼ି ଫୁଟେଇବା। ପିଆଜକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ମୁଁ ଏଠି ବିନା ମସଲାରେ କେବଳ କଞ୍ଚା ଲଙ୍କା ଆଉ ପିଆଜ ଦେଇକି ଆଜି ଭଜା ବନେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଏବେ ପିଆଜ ଏବେ ଭଲ ଭାବରେ ଭାଜି ହେଇଆସିଲାଣି। ଏବେ ଆମେ ଏଠି କାଟିକି ରଖିଥିବା ପରିବାକୁ ପକେଇ ନେବା। ମୁଁ ଏଠି କାଟିକି ରଖିଥିବା ସବୁ ପରିବାକୁ ପକେଇ ନେଇଛି। ଆମେ ଭଲ ଭାବରେ ମିକ୍ସ କରିନେବା। ପିଆଜ ଫୁଟଣ ସହ ପରିବାଟା ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମେ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକେଇ ନେବେ। ତାପରେ ଆମେ ଏଥିରେ ଏବେ ହଳଦୀ ଗୁଣ୍ଡ ପକେଇ ନେବା। ଆପଣ ଦେଖିବେ, ଯେତିକି ଦରକାର ସେତିକି ହଳଦୀ। ହଁ, ଆମେ ଭଲ ଭାବରେ ମିକ୍ସ କରିନେବା। ତାକୁ ଆମେ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା, କାହିଁକିନା ସେ ଭିତରେ ପରିବାଟା ସିଝି, ଯେହେତୁ ଆମେ ପାଣି ଦେବାନି, ସେଥିପାଇଁ ଆମେ କିଛି ସମୟ ଘୋଡ଼େଇ ଦେବା। ଆମର ଏବେ ପରିବାଟା ସିଝି ଆସିଲାଣି। ଚାଲନ୍ତୁ, ଏବେ ଆମେ ଢାଙ୍କୁଣୀ କାଢ଼ି ନେବା। ଦେଖନ୍ତୁ, ଆଉ ବେଶୀ ସିଝେଇବାନି, ନହେଲେ ବେଶୀ ସିଝାଣିଆ ହେଇଯିବ, କାହିଁକିନା ତଳେ ଏବେ ପାଣି ବାହାରି ପଡ଼ିଛି ଟିକେ। ତାକୁ ଏବେ ଆମେ ଏମିତି ହିଁ ରଖିନେବା। ଏ ପାଣି ମରିବା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପରିବାରେ ଯାହା ବି ପାଣି ଥିଲା, ସବୁ କେମିତି ମରିଯାଇଛି। ଦେଖନ୍ତୁ, ଏବେ କିଛି ବି ଏବେ ପାଣି ନାହିଁ। ଆକୁ ଆମେ ବାସ୍ ଏମିତି ଭାଜିବା। ତାର କଲର୍ ପୁରା ଚେଞ୍ଜ ହେବା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଭାଜିବା। ଏଇଟା କମ୍ ତେଲରେ ଆଉ ହେଲ୍ଦି ଖାଦ୍ୟ, କାହିଁକି ମସଲା ବି ପଡ଼େନି, ନା ମସଲା ପଡ଼ିଛି ନା ବେଶୀ ତେଲ ପଡ଼ିଛି। ବାସ୍ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଭଜା ହେଇଛି। ଆପଣମାନେ ନିହାତି ଏମିତି ଥରେ ବନେଇବେ ଆଉ ମୋତେ କହିବେ କେମିତି ହେଇଛି। ଦେଖନ୍ତୁ, ଆମର ଏବେ ଭଜା ହେଇ ଆସିଲାଣି। ଭଜାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଆମେ ଏବେ ଏଥିରେ ହାଫ୍ ଚାମଚ, ବାସ୍ ହାଫ୍ ଚାମଚ ଇଏ କରିବା, କ'ଣ ନା ଟିକେ ତେଲ ପକାଇବା, ସୋରିଷ ତେଲ ପକାଇବା। କାହିଁକିନା ହାଫ୍ ଚାମଚ, ବେଶୀ ପକାଇବେନି, ଅଳ୍ପ ଟିକେ ହିଁ ପକାଇବେ। ହାଫ୍ ଚାମଚ ସୋରିଷ ତେଲ ପକାଇବା ଦ୍ୱାରା ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଦେଖୁଛନ୍ତି ନା, ବେଶୀ ତେଲ ଦେଖାଯାଉଛି। ଦେଖନ୍ତୁ, ପିଠିରେ ବି ଦେଖନ୍ତୁ, ବେଶୀ ତେଲ ହିଁ ନାହିଁ। ତାକୁ ତେଲ ପକାଇବା ଆକୁ ବେଶୀ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। କାହିଁକିନା ତେଲର ଯେଉଁ କଞ୍ଚା ଅଂଶଟା, ସେଇଟା ଆଉ ସେମିତି କଞ୍ଚା ସ୍ମେଲ୍ ହେବନି, ତେଲଟା ଭଲ ସ୍ମେଲ୍ ବାହାରି ପଡ଼ିବ। ଦେଖନ୍ତୁ, ଆମର ଏବେ ଭଜା ରେଡ଼ି ହେଇସାରିଛି। ତ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ ଆଉ ନିଶ୍ଚିନ୍ତ ଥରେ ବନେଇବେ। ନା ବେଶୀ ତେଲ, ନା ବେଶୀ ମସଲା, ବିଲକୁଲ ବି ମସଲା ନାହିଁ। କେବଳ କଞ୍ଚା ଲଙ୍କା ଆଉ ପିଆଜ ଦେଇକି ପୋଟଳ, ଆଳୁ ଆଉ କୋବିର ଭଜା ବନେଇଛି।